ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବ୍ୟାକରଣର ଧାତୁରୂପ ବିଷୟରେ ପଢ଼ିବା। କ୍ରିୟାବାଚକ ପ୍ରକୃତିକୁ ଧାତୁ କହନ୍ତି। ଧାତୁ ସମୂହକୁ 10ଟି ଗଣରେ ବିଭକ୍ତ କରାଯାଇଛି। ତେବେ ଗଣ କାହାକୁ କହିବା? ଯେଉଁ ଶବ୍ଦ ବା ଧାତୁମାନଙ୍କର ସମାନ ବ୍ୟାକରଣଗତ କାର୍ଯ୍ୟ ହୁଏ, ସେମାନଙ୍କୁ ଗୋଟିଏ ସ୍ଥାନରେ ଏକତ୍ର ରଖାଯାଏ। ଯଥା ଭୂ ଧାତୁକୁ ଆଦି କରି ଭ୍ୱାଦିଗଣ ଗଠିତ। ଆବଶ୍ୟକତା ଦୃଷ୍ଟିରୁ ଧାତୁମାନଙ୍କର ଆମେ 5ଟି ଲକାର ରୂପ ପ୍ରଦାନ କରାଯାଇଛି। 10ଟି ଲକାର ଅଛି, କିନ୍ତୁ ପିଲାମାନଙ୍କ ପାଠକୁ କମ୍ କରିବା ପାଇଁ ଆମେ 5ଟି ଲକାରର ବ୍ୟବହାର କରିଛେ। ଯଥା ଲଟ୍ ଲକାର ବର୍ତ୍ତମାନ କାଳ, ଲଙ୍ଗ ଲକାର ଅତୀତ କାଳ, ଲୃଟ୍ ଲକାର ଭବିଷ୍ୟତ କାଳ, ଲୋଟ୍ ଲକାର ଅନୁଜ୍ଞା ବା ଆଦେଶ ଅର୍ଥରେ, ବିଧିଲିଙ୍ଗ ଲକାର ଔଚିତ୍ୟ ବା ସମ୍ଭାବନା ଅର୍ଥରେ ବ୍ୟବହାର କରାଯାଏ। ପ୍ରତ୍ୟେକ ଧାତୁରେ ତିନୋଟି ପୁରୁଷ ଥାଏ। ପ୍ରତ୍ୟେକ ପୁରୁଷ ଏକ ବଚନ, ଦୁଇ ବଚନ, ବହୁବଚନ ରୂପ ମଧ୍ୟ ଅଛି। ତେବେ ପୁରୁଷ ତିନୋଟି କ'ଣ? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଯୁଷ୍ମତ୍ ଶବ୍ଦ କର୍ତ୍ତା ହେଲେ ମଧ୍ୟମ ପୁରୁଷକୁ ଆମେ ବ୍ୟବହାର କରିବା କ୍ରିୟା ରୂପେ। ଅସ୍ମତ୍ ଶବ୍ଦ କର୍ତ୍ତା ହେଲେ ଉତ୍ତମ ପୁରୁଷକୁ ବ୍ୟବହାର କରିବା କ୍ରିୟା ରୂପେ ଏବଂ ଅନ୍ୟ ସମସ୍ତ ଶବ୍ଦ ପ୍ରଥମ ପୁରୁଷକୁ କ୍ରିୟା ରୂପେ ବ୍ୟବହାର କରିବା। ତେବେ ଧାତୁ ଗୁଡ଼ିକ ମଧ୍ୟରୁ ଆମର ଧାତୁ ତିନି ପ୍ରକାରେ ବିଭକ୍ତ: ପରସ୍ମୈପଦୀ ଧାତୁ, ଆତ୍ମନେପଦୀ ଏବଂ ଉଭୟପଦୀ ଧାତୁ। ବର୍ତ୍ତମାନ ଆମେ ପରସ୍ମୈପଦୀ ଧାତୁର ଭୂ ଆଦି ଧାତୁମାନଙ୍କର ଲଟ୍ ଲକାର ବର୍ତ୍ତମାନ କାଳ ଯାହାକୁ କହିବା, ତାର ଅର୍ଥ ହେଉଛି ବର୍ତ୍ତମାନ କାଳକୁ ଯିଏ ବୁଝାଉଛି, ସେଇ ବିଷୟରେ ଆମେ ପଢ଼ିବାକୁ ଯାଉଛେ। ତ ଅତି ସହଜରେ ଆମେ କେଉଁଭଳି ଭାବରେ ଧାତୁର ଲଟ୍ ଲକାର ଜାଣିପାରିବା ଏବଂ ଗୋଟିଏ ଧାତୁ ପଟ୍ ଧାତୁର ଉଦାହରଣ ସହିତ ଦେଖିବା ଏବଂ ତା ଦ୍ୱାରା ଆମର କେତୋଟି ଧାତୁ ହେଇପାରୁଛି ତାହା ମଧ୍ୟ ଦେଖିବା। ତେବେ ଆସନ୍ତୁ ଆମେ ଦେଖିବା ଧାତୁ ରୂପ ଯନ୍ତ୍ର ମାଧ୍ୟମରେ ଲଟ୍ ଲକାର ଜ୍ଞାନ। ପିଲାମାନେ, ଏ ହେଉଛି ଧାତୁ ରୂପ ଯନ୍ତ୍ର। ଲଟ୍ ଲକାର ବର୍ତ୍ତମାନ କାଳକୁ ମୁଁ ବୁଝାଇବାକୁ ଯାଉଛି ତୁମମାନଙ୍କୁ। ଦେଖ, ତିନୋଟି ପୁରୁଷ ଅଛି: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଏବଂ ପ୍ରତ୍ୟେକ ପୁରୁଷରେ ଏକ ବଚନ, ଦୁଇ ବଚନ, ବହୁବଚନ ରୂପ ଅଛି। ତେବେ ଆମେ କେବଳ ମନେ ରଖିବା, ପ୍ରଥମ ପୁରୁଷରେ ତି, ଦ୍ୱିତୀୟ ପୁରୁଷରେ, ପ୍ରଥମ ପୁରୁଷର ଏକ ବଚନରେ ତି, ପ୍ରଥମ ପୁରୁଷ ଦୁଇ ବଚନରେ ତହ, ପ୍ରଥମ ପୁରୁଷ ବହୁ ବଚନରେ ତି, ତି ତହନ୍ତି। ମଧ୍ୟମ ପୁରୁଷରେ ସେଇଭଳି ସି, ଥହ, ଥ। ଉତ୍ତମ ପୁରୁଷରେ ଆକାର ମି, ଆକାର ବହ, ଆକାର ମହ। ତ କେଉଁଭଳି ଭାବରେ ଆମେ ମନେ ରଖିବା? ତି ତହନ୍ତି, ସି ଥହ ଥ, ଆକାର ମି, ଆକାର ବହ, ଆକାର ମହ। ତେବେ ଆସ ପିଲାମାନେ, ଦେଖ, କେବଳ ପଠ, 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 ତିନୋଟି କେବଳ ପଠ ହିଁ ଲେଖିଛି। ତେବେ ଦେଖ, ପଠ ଧାତୁର ରୂପ ଲଟ୍ ଲକାରରେ କେତେ ସୁନ୍ଦରରେ ଆମେ ସହଜରେ ମନେ ରଖିପାରିବା। ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥ, ପଠାମି, ପଠାବହ, ପଠାମହ। ଠିକ୍ ସେଇଭଳି ବଦ୍ ଧାତୁରୁ ନେବା। ବଦତି, ବଦତଃ, ବଦନ୍ତି, ବଦସି, ବଧଥଃ, ବଦଥ, ବଦାମି, ବଦାବହ, ବଦାମହ। ନୟ ଯଦି ନି ଧାତୁରୁ ରୂପ ନେଉଛେ, ନୟତି, ନୟତଃ, ନୟନ୍ତି, ନୟସି, ନୟଥଃ, ନୟଥ, ନୟାମି, ନୟାବହ, ନୟାମହ। ଠିକ୍ ସେଭଳି ଦୃଶ୍ ଧାତୁରୁ ତାର ପଶ୍ୟତିରେ ହେବ ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି, ପଶ୍ୟସି, ପଶ୍ୟଥଃ, ପଶ୍ୟଥ, ପଶ୍ୟାମି, ପଶ୍ୟାବହ, ପଶ୍ୟାମହ। ଭୂ ଧାତୁରୁ ଭବ, ଭବତି, ଭବତଃ, ଭବନ୍ତି, ଭବସି, ଭବଥଃ, ଭବଥ, ଭବାମି, ଭବାବହ, ଭବାମହ। କ୍ରୀଡ଼ ଧାତୁରୁ କ୍ରୀଡ଼, କ୍ରୀଡ଼ତି, କ୍ରୀଡ଼ତଃ, କ୍ରୀଡ଼ନ୍ତି, କ୍ରୀଡ଼ସି, କ୍ରୀଡ଼ଥଃ, କ୍ରୀଡ଼ଥ, କ୍ରୀଡ଼ାମି, କ୍ରୀଡ଼ାବହ, କ୍ରୀଡ଼ାମହ। ସ୍ଥା ଧାତୁରୁ ତିଷ୍ଠ, ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ତିଷ୍ଠସି, ତିଷ୍ଠଥଃ, ତିଷ୍ଠଥ, ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମହ। ଠିକ୍ ସେହିଭଳି ଗମ୍ ଧାତୁରୁ ଯିବା ଅର୍ଥରେ ଗଚ୍ଛ, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ହସ୍ ଧାତୁ ହସିବା ଅର୍ଥରେ ହସ, ହସତି, ହସତଃ, ହସନ୍ତି, ହସସି, ହସଥଃ, ହସଥ, ହସାମି, ହସାବହ, ହସାମହ। ଭ୍ରମ, ଭ୍ରମତି, ଭ୍ରମ ଧାତୁରୁ ଭ୍ରମତି, ଭ୍ରମତଃ, ଭ୍ରମନ୍ତି, ଭ୍ରମସି, ଭ୍ରମଥଃ, ଭ୍ରମଥ, ଭ୍ରମାମି, ଭ୍ରମାବହ, ଭ୍ରମାମହ। ତେବେ ପିଲାମାନେ, ଆମେ ଜାଣିପାରିଲେ ଯେ କେବଳ ତି ତହନ୍ତି, ସି ଥହ ଥ, ଆକାର ମି, ଆକାର ବହ, ଆକାର ମହ, କେବଳ ଏଇ ନଅଟି ଅକ୍ଷର ଯଦି ଆମେ ମନେ ରଖୁଛେ, ଆମେ ଅନେକ ଧାତୁର ପରସ୍ମୈପଦୀ, ଅନେକ ଧାତୁର ଲଟ୍ ଲକାର ବର୍ତ୍ତମାନ କାଳ ଆମର ଅତି ସହଜରେ ଆୟତ୍ତ ହେଇପାରୁଛି। ତେବେ ଆହୁରି ମଧ୍ୟ ଧାତୁ ଅଛି ଯାହାକୁ ଆମେ ଠିକ୍ ଏହିଭଳି ହିଁ ରୂପ କରିବା, ଯେପରି ପଠ ପଢ଼ିବା ଅର୍ଥରେ, ସ୍ଥା ରହିବା ବା ଅବସ୍ଥାନ ଅର୍ଥରେ, ଭୂ ହେବା ଅର୍ଥରେ, ଗମ୍ ଯିବା ଅର୍ଥରେ, ପା ପିଇବା ଅର୍ଥରେ, ନି ନେବା ଅର୍ଥରେ, ଦୃଶ୍ ଦେଖିବା ଅର୍ଥରେ, ନିନ୍ଦ ନିନ୍ଦା କରିବା ଅର୍ଥରେ, ବଦ୍ କହିବା ଅର୍ଥରେ, କୁଜ୍ କୁଜନ କରିବା ଅର୍ଥରେ, କ୍ରନ୍ଦ କାନ୍ଦିବା ଅର୍ଥରେ, କ୍ରୀଡ଼ ଖେଳିବା ଅର୍ଥରେ, ଖାଦ୍ ଖାଇବା ଅର୍ଥରେ, ଗର୍ଜ ଗର୍ଜନ କରିବା ଅର୍ଥରେ, ଚର୍ବ ଚୋବାଇବା ଅର୍ଥରେ, ଜ୍ୱଳ ଜଳିବା ଅର୍ଥରେ, ଚର୍ ଚରିବା ଅର୍ଥରେ, ପତ୍ ପଡ଼ିବା ଅର୍ଥରେ, ଫଳ ଫଳିବା ଅର୍ଥରେ, ଭ୍ରମ ବୁଲିବା ଅର୍ଥରେ, ହସ୍ ହସିବା, ରକ୍ଷ ରକ୍ଷା କରିବା ଅର୍ଥରେ। ତେବେ ପିଲାମାନେ, କେବଳ ଏଇ ନଅଟି ଅକ୍ଷର ଯଦି ଆମେ ମନେ ରଖୁଛେ, ଲଟ୍ ଲକାରର ଅନେକ ଗୁଡ଼ିଏ ଧାତୁ ଆମର ଏକା ସାଙ୍ଗରେ ଆମେ ଆୟତ୍ତ କରିପାରୁଛେ। ତେବେ ୟାଠୁ ସହଜ ପାଠ କ'ଣ ଆଉ କିଛି ହୋଇପାରେ? Thank you.